ଫ୍ରେଣ୍ଡସ୍, ଏବେ ଦଶହରା ବଜାରରେ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଗୋଟିଏର ନାଁ ହେଉଛି this is ମାୟାରେ ବାୟା ଏବଂ ଅନ୍ୟଟି ମିଷ୍ଟର ମଜନୁ। ଏହି ଦୁଇଟି ଫିଲ୍ମ ମଧ୍ୟରେ ଜୋରଦାର ଲଢ଼େଇ ହୋଇପାରେ। ତେବେ କେଉଁ ଫିଲ୍ମଟି ବାଜି ମାରିପାରେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣିବା କେଉଁ ଫିଲ୍ମରେ କେତେ ଦମ୍ ଅଛି ଏବଂ କେଉଁ ଫିଲ୍ମରେ କେଉଁ ହିରୋ ହିରୋଇନ୍ ଅଛନ୍ତି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ଆପଣମାନଙ୍କ ପାଖକୁ ଆଣିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଦଶହରା ବଜାରରେ ଦୁଇଟି ସିନେମା ମିଷ୍ଟର ମଜନୁ ଏବଂ this is ମାୟାରେ ବାୟା ରିଲିଜ୍ ହେବାକୁ ଯାଉଛି। ଅର୍ଥାତ୍ ଚଳିତ ବର୍ଷ ଏହି ଦୁଇ ସିନେମା ଦଶହରା ଲଢ଼େଇରେ ସାମିଲ ହୋଇଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ୍ସ ବ୍ୟାନରର ତଥା ଜାଗି ମଙ୍ଗତ ପଣ୍ଡାଙ୍କ ପ୍ରଯୋଜନାରେ ପ୍ରସ୍ତୁତ ହୋଇଛି ମିଷ୍ଟର ମଜନୁ। ଫିଲ୍ମଟି ଚଳିତ ମାସ 4ରେ ପରଦା ଉପରକୁ ଆସୁଛି, ମାନେ ଆସନ୍ତାକାଲି ଆସୁଛି। ଫିଲ୍ମର ନିର୍ଦ୍ଦେଶନା ଭାର ଅଶୋକ ପତି ସମ୍ଭାଳିଥିବା ବେଳେ ଟାଇଟଲ ଭୂମିକାରେ ଅଭିନୟ କରିଛନ୍ତି ବାବୁସାନ। ଏହା ପୂର୍ବରୁ ଅବଶ୍ୟ ଅଶୋକ ଓ ବାବୁସାନ ଯୋଡ଼ିକୁ ନେଇ ନିର୍ମିତ କେତେକ ଫିଲ୍ମ ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହୋଇଛି। ତାଙ୍କ ଅପୋଜିଟ୍ରେ ଅଛନ୍ତି ତିନି ଜଣ ନାୟିକା ଶୀତଲ, ଦିବ୍ୟା ଏବଂ ସୂର୍ଯ୍ୟମୟୀ। ଅଭିଜିତ ମଜୁମଦାରଙ୍କ ସ୍ୱର ସଂଯୋଜନାରେ ସଂଯୋଜିତ ସଙ୍ଗୀତ ଗୁଡ଼ିକ ମଧ୍ୟ ଉଠିଗଲା ଧାରା 370 ଭାଇରାଲ ହୋଇସାରିଛି। ଅନ୍ୟପକ୍ଷରେ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ହୋଇଛି this is ମାୟାରେ ବାୟା। ସୀତାରାମ ଆଗ୍ରୱାଲାଙ୍କ ପ୍ରଯୋଜିତ ଏହି ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ଡକ୍ଟର ନିର୍ମଳ ନାୟକ ଗୀତ ଏବଂ ସଂଳାପ ରଚନା କରିଥିବା ବେଳେ ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି ବୈଦ୍ୟନାଥ ଦାସ। ଏହି ଚିତ୍ରର ଗୀତଗୁଡ଼ିକ ହେଲା ଆଜିଠାରୁ ତୁ ମୋର, ତୁ ହୋଇଯା ଗୋଟେ ସ୍ମାର୍ଟଫୋନ୍ ଏବଂ ଫାର୍ଷ୍ଟ ଟାଇମ୍ କାହିଁ ଫିଲ୍ମ ହେଲା ଗୀତ ଚର୍ଚ୍ଚାରେ ରହିଛି। ଏହାର ମେଲ୍ ଲିଡ୍ରେ ସ୍ୱରାଜ ଅଭିନୟ କରିଥିବା ବେଳେ ତାଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି ଏଲିନା ସାମନ୍ତରାୟ। ଅନ୍ୟପକ୍ଷରେ ସିଦ୍ଧାନ୍ତ ମହାପାତ୍ର ଏବଂ ଝିଲିକଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ତେବେ ଏଥର ଦଶହରା ବଜାରରେ କେଉଁ ଫିଲ୍ମଟି ବାଜି ମାରୁଛି, ଆପଣ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଲେଖନ୍ତୁ। ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।